ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ OSSSCର ଅମିନ୍, ARI, RI ଏବଂ ତା'ର ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍ ପାଇଁ ପ୍ରିପେୟାର କରୁଥିଲେ, ତ ଫ୍ରେଣ୍ଡସ୍, ସେଇଟା ଜୁଲାଇ ମାସରେ ଆସିବାର ଥିଲା। ତ ଫ୍ରେଣ୍ଡସ୍, ସେଇଟା ଆସିବ ନା ନାହିଁ, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଆସିବ ତ କେବେ ଆସିବ, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଆପଣମାନେ ଜାଣିଥିଲେ ପୂର୍ବରୁ କି ଆପଣମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପରେ ଆପଣଙ୍କର ARI, ଅମିନ୍, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଏହିସବୁ ପଦର ଭ୍ୟାକେନ୍ସି ଆସିବାର ଥିଲା। ତ ଫ୍ରେଣ୍ଡସ୍, ସେଇଟାକୁ OSSSC ତରଫରୁ ହଟେଇ ଦିଆଯାଇଛି ଏବଂ ସେଇଟା କେବେ ଆସିବ ନା ଆସିବନି, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ ବି ଭାବିଥିଲେ କି ଜୁଲାଇ ମାସରେ ନ ଆସିଲେ ଅଗଷ୍ଟରେ ଆସିବ RI, ଅମିନ୍, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ICDS ଏସବୁ, ତ ଫ୍ରେଣ୍ଡସ୍, ସେଇଟା ବର୍ତ୍ତମାନ ଜୁଲାଇରେ ଆସିବନି କି ଆପଣଙ୍କର ଅଗଷ୍ଟ ମାସରେ ଆସିବନି। ତ ଯେଉଁମାନେ ବି ପ୍ରିପେୟାର କରୁଥିଲେ, ସେମାନେ ଯେମିତି ପ୍ରିପେୟାର କରୁଛନ୍ତି ସେମିତି ପ୍ରିପେୟାର କରୁଥାନ୍ତୁ, କାହିଁକିନା ସେଇଟା ବି ଆସିବ, କିନ୍ତୁ ଆପଣଙ୍କର ଲେଟ୍ରେ ଆସିବ। ତ ଏହାପରେ ଯେଉଁ ଆପଣଙ୍କର ଅଗଷ୍ଟରେ ଆସିଥିଲା କିମ୍ବା ଆସିବାର ଥିଲା ଅଗଷ୍ଟରେ, ସେଇ ଅଗଷ୍ଟରେ ଯେତେ ଗୁଡ଼ାକ ପୋଷ୍ଟ ଆସିବ, ସେଇଗୁଡ଼ାକ ନିଶ୍ଚିତ ସେଇ ସିରିଜ୍ ଅନୁସାରେ ଆସିବ। କିନ୍ତୁ ଆପଣଙ୍କର ବଳକା ଯେଉଁ ଆପଣଙ୍କର ରହିଯାଇଥିଲା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଅମିନ୍, RI ଏବଂ ଆପଣଙ୍କର ICDS, ସେଇଟାକୁ ଟ୍ରାନ୍ସଫର୍ କରିଦିଆଯାଇଛି ଏବଂ ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଆପଣଙ୍କର ସେଇ ପୋଷ୍ଟ ଗୁଡ଼ାକୁ ଆଡ଼ଜଷ୍ଟ କରି ଦିଆଯାଇଛି। ତ ଚାଲନ୍ତୁ ଜାଣିନେବା କାହିଁକି ଏମିତି ହେଲା। ଫ୍ରେଣ୍ଡସ୍, ମୁଁ ଏଇଟା OSSSCର ତାର ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି ଏବଂ ଯେଉଁ ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯେଉଁଟାକି ଚେଞ୍ଜ କରିଦିଆଯାଇଛି ଏବଂ ନୋଟ୍ସରେ ବି ଦିଆଯାଇଛି, ସେଇଟା ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତାର କ୍ୟାଲେଣ୍ଡର ଦେଖେଇ ନେଉଛି। ଆପଣଙ୍କର 2023 ଏଇଠାରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଏଇଠି ଦେଖିପାରୁଥିବେ କି ଆପଣଙ୍କର ନର୍ସିଂ ଅଫିସର ସରିଯାଇଛି। ତାପରେ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆସିଷ୍ଟାଣ୍ଟରେ ଆପଣଙ୍କର ଆସୁଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଏଇ 24 ଫେବୃଆରୀରୁ ଷ୍ଟାର୍ଟ ହେଇଥିଲା, 12/4ରେ ଆପଣମାନେ ଦେଖୁଥିବେ, ଏଇଟା ତାର ଲାଷ୍ଟ ଡେଟ୍ ଥିଲା। ତାପରେ ଆପଣଙ୍କର 9 ଜୁଲାଇରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେପ୍ଟେମ୍ବରରେ ଆପଣଙ୍କର ରେଜଲ୍ଟ ଆସି ବି ପାରେ, ସେଇଟା ଦିଆଯାଇଛି। ଆପଣଙ୍କର ଅକ୍ଟୋବର କିମ୍ବା ଆପଣଙ୍କର ଡିସେମ୍ବରରେ ଆପଣଙ୍କର ଜଏନିଂ ବି ଦିଆଯାଇପାରେ, ସେଇଟା ଆପଣଙ୍କୁ ଏଠି ଦିଆଯାଇଛି। ତାପରେ ଆପଣଙ୍କର ଆସିଥିଲା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ପାଇଁ, ଯେଉଁଟାକି ସରିଯାଇଛି। 29 ଏପ୍ରିଲରୁ 30 ମଇ ଭିତରେ ତା'ର ଲାଷ୍ଟ ଡେଟ୍ ଥିଲା ଏବଂ ଏଇଟା ଆପଣଙ୍କର subject to clearance from govt। ଏଇଟା ଆପଣଙ୍କୁ କ୍ଲିୟରେନ୍ସ ମିଳିସାରିଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିମ୍ବା ସରକାରଙ୍କ ତରଫରୁ ମିଳିସାରିଛି। ଏହାପରେ ଆପଣଙ୍କର ଯେଉଁ 12 ନମ୍ବର ପରେ ଆପଣଙ୍କର ଥିଲା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍, ତାପରେ ଆପଣଙ୍କର ଅମିନ୍ ଥିଲା, ତାପରେ ଆପଣଙ୍କର ARI ଥିଲା, ତାପରେ ଆପଣଙ୍କର ICDS ଯେଉଁଟା ବି ଥିଲା ଆପଣଙ୍କର। ତ ଏଠି ଆପଣମାନେ ଦେଖିପାରୁଥିବେ, ସେଗୁଡ଼ାକ ଏବେ ନାହିଁ, ଆପଣଙ୍କର ଡାଇରେକ୍ଟ ଅଛି ଅଗଷ୍ଟରେ ଆସୁଥିବା ଯେଉଁ ଭେକେନ୍ସି ଗୁଡ଼ାକ ଆପଣଙ୍କର laboratory technician, radiographer, forester ଆସିବ, ଫରେଷ୍ଟ ଗାର୍ଡ଼ ଆସିବ, ଫାର୍ମାସିଷ୍ଟ ବି ଆସିବନି, ସେପ୍ଟେମ୍ବରରେ ଆସିବ। ତ ତାପରେ ଆପଣଙ୍କର ଯେଉଁ ଟ୍ରାନ୍ସଫର୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ ଅକ୍ଟୋବରରେ ଆପଣମାନେ ଯେଉଁଥିପାଇଁ ପ୍ରିପେୟାର କରୁଥିଲେ ଏବଂ ଯେଉଁ ପୋଷ୍ଟ ଗୁଡ଼ାକ ପାଇଁ ଆପଣମାନେ ଲାଗି ପଡ଼ିଥିଲେ, ସେଇଟା ଆପଣଙ୍କର ଅକ୍ଟୋବରରେ ଆସିବାର ଅଛି। ତ ନିହାତି ଆପଣଙ୍କର ଜାରି ରଖିଥାନ୍ତୁ ଆପଣଙ୍କର ପ୍ରାକ୍ଟିସ୍ କିମ୍ବା ଆପଣଙ୍କର ପ୍ରିପେୟାର। ଆପଣଙ୍କର RI ଆସିବ ଆପଣଙ୍କର ଅକ୍ଟୋବରରେ ଏବଂ ଆପଣଙ୍କର ARI ଆସିବ ବି ଆପଣଙ୍କର ଅକ୍ଟୋବରରେ ଏବଂ ଆପଣଙ୍କର ଅମିନ୍ ବି ଆସିବ ଆପଣଙ୍କର ଅକ୍ଟୋବରରେ। ତ 562 ପ୍ଲସ୍ 839 ପ୍ଲସ୍ ଆପଣଙ୍କର ଅଛି 686 ପୋଷ୍ଟ ଟୋଟାଲ୍। ଆପଣଙ୍କର ଏଠି ଦେଖିପାରୁଥିବେ, ଟୋଟାଲ୍ ଆପଣ କରିନେବେ। ଏଇ ପୋଷ୍ଟ ପାଇଁ ନିଜକୁ ପ୍ରିପେୟାର କରୁଥାନ୍ତୁ। ଏବେ ପର୍ଯ୍ୟନ୍ତ ଆସିବାର ଥିଲା ଜୁଲାଇରେ, କିନ୍ତୁ ଆପଣଙ୍କର ଜୁଲାଇରେ ଆଡ଼ଜଷ୍ଟ ହେଇପାରିଲା ନାହିଁ କିମ୍ବା ଆପଣଙ୍କର କାର୍ଯ୍ୟକ୍ରମ ବ୍ୟସ୍ତ ହେତୁ ଏଗୁଡ଼ାକ ସରିପାରିଲା ନାହିଁ, ହୋଇଯାଇଥିଲା। ତ ସେଟାକୁ ଆଡ଼ଜଷ୍ଟ କରିଦିଆଯାଇଛି ଅକ୍ଟୋବର ମାସରେ। ଅକ୍ଟୋବର ମାସରେ ଯେହେତୁ କମ୍ ରିକ୍ରୁଟମେଣ୍ଟ ଥିଲା, ସେଥିପାଇଁ ଅକ୍ଟୋବରକୁ ଟ୍ରାନ୍ସଫର୍ କରିଦିଆଯାଇଛି। ତ ଏଥିପାଇଁ ଆପଣଙ୍କୁ କିଛି ମନ ଦୁଃଖ କରିବା ଦରକାର ନାହିଁ। ଏବେ ଆପଣମାନଙ୍କୁ ଅଧିକ ସମୟ ମିଳିଯାଇଛି ଅଧିକ, ଏବଂ ଆପଣମାନେ ଅଧିକ ସମୟରେ ନିଜକୁ ଭଲ ଭାବରେ ପ୍ରିପେୟାର କରିପାରିବେ। ବର୍ତ୍ତମାନ ଆପଣମାନେ ଧ୍ୟାନ ଦିଅନ୍ତୁ ଆପଣଙ୍କର ଅଗଷ୍ଟରେ ଆସିବାକୁ ଥିବା ରିକ୍ରୁଟମେଣ୍ଟ ବିଷୟରେ। ଯେଉଁ ଯେଉଁ ଅଗଷ୍ଟରେ ଆସିବାକୁ ଅଛି ଆପଣଙ୍କର 921 ପୋଷ୍ଟର ଆପଣଙ୍କର ଲ୍ୟାବୋରେଟୋରୀ, ତାପରେ 378 ଭେକେନ୍ସି ଆପଣଙ୍କର ରେଡ଼ିଓଗ୍ରାଫର, 316 ଫରେଷ୍ଟର, 802 ଫରେଷ୍ଟ ଗାର୍ଡ଼। ଏଇ ଚାରୋଟିରେ ଆପଣଙ୍କର ବି ଭେକେନ୍ସି ଆସିବାର ଅଛି। ଏଇ ଭେକେନ୍ସି ସରିଗଲା ପରେ ଆପଣଙ୍କର ସେମିତି ଆଉ ସେପ୍ଟେମ୍ବରରେ କିଛି ନାହିଁ ସେମିତି ବଡ଼ ଭେକେନ୍ସି। କିନ୍ତୁ ଆପଣମାନେ ଯଦି RI, ARI ପାଇଁ ପ୍ରିପେୟାର କରୁଥିଲେ, ତାହେଲେ ଆପଣମାନେ ଏବେ ବି ପ୍ରିପେୟାର କରୁଥାନ୍ତୁ। ଆପଣଙ୍କର ଅକ୍ଟୋବରରେ ଆସିବାର ଅଛି, ତ ଯେମିତି ଆପଣମାନେ ଫୁଲ୍ ପ୍ରିପେୟାର ହୁଅନ୍ତୁ। ଆପଣମାନେ ଏକା ଚାନ୍ସରେ, ଏକା ଗୋଟିଏ ଚାନ୍ସରେ ଆପଣମାନେ ଯେମିତି ନିଜର ଚାକିରିଟିକୁ କ୍ଲେମ୍ କରିନେବେ, ସେଇଭଳି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।